ଧରି ଆଜି ପହଞ୍ଚିଗଲା ହସ୍ତିନାପୁରରେ। ବସିଛନ୍ତି ଧର୍ମରାଜ ଯୁଧିଷ୍ଠିର। ସଭାର ଆଲୋଭ୍ୟ କହିଲା, ରାଜା, ଆପଣ ହେଉଛନ୍ତି ଧର୍ମାବତାର। ଆଜି ଆପଣ ବିଚାର କରନ୍ତୁ, ମୋ ଝିଅକୁ ତୃତୀୟ ପାଣ୍ଡବ ଅର୍ଜୁନ ବିବାହ କରି ବାସର ରାତିରେ ଛାଡ଼ି ଦେଇ ଚାଲି ଆସିଛି। ଆର ବିଚାର କଣ ଦିଅନ୍ତୁ। ଅର୍ଜୁନ କହିଲେ, ଯୁଧିଷ୍ଠିର କହିଲେ, ଅର୍ଜୁନ ଆରେ ଇଏ କଣ କଲୁ?
ଆଜ୍ଞା, ଆଜ୍ଞା,
ସାମାନ୍ୟ ସତ୍ୟାକୁ ରକ୍ଷା କରିପାରିଲୁନି।
ଆଜ୍ଞା,
ଆରେ ତୁ ମହାବୀର ଧନଞ୍ଜୟ ଅର୍ଜୁନ
ଆଜ୍ଞା, କଟାଇ କଟାଇ ଫସେଇଦେଲା।
ମୋ ପାଦ ଛୁଇଁ ପରା ନିୟମ କରିଦେବି।
ଆଜ୍ଞା,
ଇଏ 4 ଦିନ ଯାକ ଚାରୋଟି କଥା ମୁଁ ପାଳନ କରିବି। ଆଜ୍ଞା, ଏତିକି ବେଳେ କେଳା ତାଳି ମାରି ବସିଲା। କହିଲା, ଯୁଧିଷ୍ଠିର ଦେବ, ଦେଖୁଛନ୍ତି ତ ଆପଣଙ୍କର ଭାଇମାନଙ୍କର ବୀରତ୍ୱ।
ଆଜ୍ଞା, ଏ କୁଆଡ଼େ ହଉଛନ୍ତି ବଡ଼ ବୀର।
କେହି ଟେକି ପାରିଲା ନାହିଁ ଭୀମ, ସତ୍ୟ ରକ୍ଷା କରି ପାରିଲା ନାହିଁ ଅର୍ଜୁନ। ଆରେ ଏମାନେ ବଡ଼ ବୀର ହେବେ, କିନ୍ତୁ ପଚାର ସେ କନ୍ୟା, ଆପଣଙ୍କର ବଡ଼ ବୀର କିଏ? ସେ କନ୍ୟା ରଖିବ। ହାତ ଯୋଡ଼ିଲା କନ୍ୟା।
ଆଜ୍ଞା, ଠାକୁରେ,
କହିଲା, ଠାକୁରେ, ଆପଣ ମାୟାବେଶ ଧାରଣ କରିଛନ୍ତି, ମୁଁ ଦିବ୍ୟ ଦୃଷ୍ଟିରେ ଜାଣିପାରୁଛି, କିନ୍ତୁ ଏ ଭାରତ ଯୁଦ୍ଧରେ ବଡ଼ ବୀର କିଏ? ମୁଁ ଆପଣଙ୍କୁ ପ୍ରଣାମ କରି କହିବି। ଏଇଠି ପ୍ରମେୟ କହିଲେ, ଦେଖ ଠାକୁରେ, ଏଇ ଯୋଉ ରଣସ୍ତମ୍ଭ ଟଣା ଯାଇଛି, ଏଇ ରଣସ୍ତମ୍ଭରେ ଟଣା ଯାଇଛି ଗୋଟିଏ କଟାମୁଣ୍ଡ। ସେ କଟାମୁଣ୍ଡ ହେଉଛି ବେଲାଳ ସେନର। ପଚାରନ୍ତୁ ସେ ବେଲାଳ ସେନର କଟାମୁଣ୍ଡକୁ, ସେ ଆଜି କହିବ ଏ ଭାରତ ଯୁଦ୍ଧର ବଡ଼ ବୀର କିଏ? ଭୀମ କହିଲା, ମୋ ପୁଅ ବେଲାଳ ସେନ ନିଶ୍ଚୟ ମୋ ନିକଟକୁ କହିବ। ଭୀମ ପଚାରିଲା, କହିଲା, କୁହ କହ, ଭାରତ ଯୁଦ୍ଧର ବଡ଼ ବୀର କିଏ? ବେଲାଳ ସେନ ଉତ୍ତର ଦେଲା,
ଆଜ୍ଞା, ବେଲାଳର ମୁଣ୍ଡ ଶିବ କୂଟରେ ରହିଲା, ତ କୁଆଡ଼େ?
କୁରୁ ଶିବିର
ଆଜ୍ଞା, ତାହା ଶିବ କୂଟ କରିଥିଲେ ବେଲାଳ ମୁଣ୍ଡ।
ହଁ, କୁରୁ ଶିବିରର ଖେଳା ତ ପ୍ରମାଣ ଅଛି। ମହାଭାରତ ଓଡ଼ିଆ ଭାରତ ପ୍ରମାଣ କରୁଛି କୁରୁ ଶିବିରରେ ବେଲାଳ ସେନର ମଣ୍ଡି ଥିଲା। ତେଣୁ ଯାହା ଫଳରେ ସମୟ ତ ଅତିବାହିତ, ଆପଣ ପଚାରିଲେ ଆଉ ଗୋଟେ କଥା ବି କହିପାରିବେନି। ଆଉ ଛାଡ଼, ସେଥିରେ କଣ ମିଳିବ? ପରିବେଷଣ ଏଇଠି ବନ୍ଦ କରିବା ନାହିଁ କି? ଆଉ ଟଙ୍କା ଆଉ ଟଙ୍କା କରିବା। ହଁ, ଭଗବାନ ଶବ୍ଦ କରି ଚକ୍ର ମଉସାଙ୍କ ପଚାରିଲେ ସେ ତ ଅନେକ ଦୂର କଥା ନା। ନା ନା, ପଚାରିଲେ କିଛି ଜାଣିଛ ଆମ ବର୍ଷ ଜାଣିଛୁ ନିଶ୍ଚୟ କହିବ, କିନ୍ତୁ ଅନେକ ଗୁଡ଼ାଏ କଥା। ଦେଖ, ଗୋଡ଼ା ଗୋଡ଼ା।
ହଉ, କଟକରେ ବାହାଘର ଆଇରେ ଚଉଠି, କଟକରେ ବାହାଘର ଆଇରେ ଚଉଠି।